ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ ମୋ ସାଙ୍ଗରେ ଉମାକାନ୍ତ ଭାଇ ଅଛନ୍ତି। ଜଳେଶ୍ୱର ପ୍ରିମିୟମରେ ଆସିକି ପହଞ୍ଚି ଯାଇଛୁ। ଫାଷ୍ଟ ଗାଡ଼ି ବି ସ୍କର୍ପିଓ ଗାଡ଼ି ଅଛି। ଭାଇ, କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ ଆଜି?
ନାଇଁ, ଆଜି ଆମର ମଲ୍ଟି ଭେରାଇଟି ଗାଡ଼ି ପ୍ରୋଭାଇଡ଼ ରହିବ।
ଆଜ୍ଞା।
ଇଭିନ୍ ସ୍କର୍ପିଓ ଠାରୁ ଆରମ୍ଭ କରିକି ଏର୍ଟିଗା ପର୍ଯ୍ୟନ୍ତ, ଆଉ ଆପଣଙ୍କର ଏକୁ ରହିବ, ଆପଣଙ୍କର ଯେଉଁ ବ୍ରିଜା ଗାଡ଼ି ରହିବ, ଆଉ ସାଣ୍ଟ୍ରୋ ଅଟୋମେଟିକ୍ ରହିବ, ଆଉ ଆପଣଙ୍କର i20 ରହିବ, ମଲ୍ଟି ଭେରାଇଟି ରହିବ। ଆଉ ଆମେ ସଦାବେଳେ ମଲ୍ଟି ପ୍ରୋଭାଇଡ଼ ଗାଡ଼ି କରୁଛୁ। ବର୍ତ୍ତମାନ ନାନୋ ଠାରୁ ଆରମ୍ଭ କରି ଇଭିନ୍ ସ୍କର୍ପିଓ ଗୋଟେ 60-65 ସ୍ମଲ୍ ବଜେଟ୍, ପକେଟ୍ ବଜେଟ୍ରୁ ଆରମ୍ଭ କରି ଇଭିନ୍ ଗୋଟେ ଲକ୍ଜରୀ ହେଲା 14-15 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବୁଲ୍ ଅଛି। ଆଉ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ରଖାହେଇଛି, ଆଉ ଆପଣ ଆସିଲେ ଦେଖିପାରିବେ ନିଶ୍ଚୟ।
ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଆପଣ କଟକ ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ଜଷ୍ଟ ହାଇଟେକ୍ ଛକରୁ ଲେଫ୍ଟ ପୁରୀ ଆଡ଼ି ଭାଙ୍ଗିଲା ବେଳକୁ 50 ମିଟର। ନାଇଁ ତ ଜଣେ ଯଦି ଆପଣଙ୍କର ଧର ଭୁବନେଶ୍ୱର ସାଇଡ଼ରୁ ଆସିବ, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଆପଣଙ୍କ ଯେଉଁ ନ୍ୟୁ ପୁରୀ ବାଇପାସ୍ ରାସ୍ତା ଯାଇଛି, ସେଇଟା NH ଉପରେ। କୁଆଡ଼େ ଆଜ୍ଞା ଇଣ୍ଟେରିୟର ନାହିଁ କି ବାଉଳା ହେବାର ନାହିଁ। ଯଦି ମେନ୍ ରୋଡ଼ ଅଛି, ଗୁଗୁଲରେ ବି ଆପଣ ରେଜିଷ୍ଟର ଅଛି, ଆପଣ ନହେଲେ ଫୋନ୍ ବି କରିକି ଆମକୁ ପହଞ୍ଚି ପାରିବେ।
ପୁରା ମେନ୍ ରୋଡ଼ରେ ଅଛି। ଆଉ ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳେ ବି ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଅଛି ଆମର S10, S6 Plus ଅଛି ସ୍କର୍ପିଓ ଗାଡ଼ି ଏଠି।
S6 Plus।
ଆଉ ଗାଡ଼ି ଯଦି କହିବା, ହ୍ୱାଇଟ୍ କଲର୍ରେ ଗାଡ଼ିଟା ହିଁ ଅଛି। କ'ଣ କେମିତି ଅଛି ଭାଇ ଗାଡ଼ି?
ଏଇଟା ଅଛି ମହିନ୍ଦ୍ରାର ସ୍କର୍ପିଓର S6 Plus।
ଆଜ୍ଞା।
ଆଉ ଏଇଟା ହେଉଛି ମାନେ ଯେଉଁ ମିଡ଼ିଲ୍ ସେଗମେଣ୍ଟ ଗାଡ଼ିଟା। ସେଫ୍ଟି ଫିଚର୍ସ ବି ଆପଣ ଅଛି, ଯେଉଁଟା ଆପଣଙ୍କ ଏୟାର ବ୍ୟାଗ୍ ରହୁଛି, ABS ରହୁଛି, ଆଉ ଏମକ୍ ଇଞ୍ଜିନ୍ ରହୁଛି, ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆର ଆପଣଙ୍କର ଇଏ ରହିଲା, ଆଉ ମାଇଲେଜ୍ ତାର ବଢ଼ିଆ ରହିବ, 13 14 କଭର୍ କରିବ। ଆଉ ପ୍ରାଇସିଂଟା ଗୋଟେ ଜେନୁଇନ୍ ପ୍ରାଇସ୍, ଗୋଟେ 6.5, ଗୋଟେ ସ୍କର୍ପିଓ ନ୍ୟୁ ଭର୍ସନ୍ ପୁଣି 6.5 ଲକ୍ଷ। ମିଡ୍ ସେଗମେଣ୍ଟ ଗାଡ଼ିରେ ଆମର ଏକ୍ସପେକ୍ଟେସନ୍ 6 ଲକ୍ଷ 80, 7 ଲକ୍ଷ ପାଖାପାଖି ଥିଲା। ତଥାପି ଆମେ ଚେଷ୍ଟା କଲୁ ଆଜି ରିପବ୍ଲିକ୍ ଡେରେ ଗୋଟେ ଆମର ଗୋଟେ କଷ୍ଟମର ପାଇଁ ଗୋଟେ ଭଲ ବେଷ୍ଟ ପ୍ରାଇସ୍ କରିବା। ଆଉ ମୁଁ ସମସ୍ତ ଦେଶବାସୀକି ଆଉ ଓଡ଼ିଶାବାସୀ, ମୋର ଗୁରୁଜନ ଭାଇମାନଙ୍କୁ ନିଶ୍ଚୟ ହାପି ରିପବ୍ଲିକ୍ ଡେର ଅଭିନନ୍ଦନ ଜଣେଇବି।
ଭାଇ, ଆପଣଙ୍କୁ ଆଗୁଆ ୱିଶ୍ କରିଦେଲେ। ତେବେ ଆମର ଯେମିତି ଉମାକାନ୍ତ ଭାଇ ଦେଖାଉଥିଲେ, ଆମର ଥିଲା S6 Plus Scorpio, pricing କେତେ କହିଲେ? 6 ଲକ୍ଷ 6,50,000 ଟଙ୍କା ଅଛି।
6,50,000।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ ଆରାମସେ, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି, ଆଉ ଗାଡ଼ି ବି ନମ୍ବର ଲୋକାଲ୍ ନମ୍ବର ଅଛି। ଆଉ ଆପଣଙ୍କର VIP number, ଗୋଟେ ଫ୍ୟାନ୍ସି ନମ୍ବର ବି ଅଛି, 0058।
ଆଉ କେତେ, 3-4 ବର୍ଷ ରିଫାଇନାନ୍ସ ହେଇପାରିବ?
ଗାଡ଼ି ଆରାମସେ 3 years above ହେବ ଲୋନ୍।
ଫାଷ୍ଟ ଓନର?
ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଡିପି ସେଇ 1.5ରୁ 2 ଦେଲେ ହବ?
ଆରାମସେ ହେଇଯିବ, 2 ଲକ୍ଷ ପାଖାପାଖି ଦେଇଦେଲେ। ବଡ଼ ସେଗମେଣ୍ଟ ଗାଡ଼ି ଅଛି।
ଭାଇ, ମେଣ୍ଟେନାନ୍ସ କେତେ ଟଙ୍କା ଖର୍ଚ୍ଚ?
ମେଣ୍ଟେନାନ୍ସ ସ୍କର୍ପିଓ ଗାଡ଼ି କମ୍ ମେଣ୍ଟେନାନ୍ସ ରହିବ। ଆର ନୂଆ କଷ୍ଟିଂ 15 ଲକ୍ଷ 16 ଲକ୍ଷ ଟଙ୍କା ଗାଡ଼ି ପଇଲେ ଦେବ।
ଆଜ୍ଞା। 7 ସିଟରରେ ଅଛି ଆପଣଙ୍କର S6 Plus। ଆପଣ ଯଦି ନେବାକୁ ଚାହୁଁଛନ୍ତି, 7 ଲକ୍ଷ ଅଣ୍ଡରରେ ବଜେଟ୍ ଅଛି, ସ୍କର୍ପିଓ ଗାଡ଼ି ଖୋଜୁଛନ୍ତି ଜଳେଶ୍ୱର ପ୍ରିମିୟମରେ, New version available already ବି ଅଛି।
ନ୍ୟୁ ଭର୍ସନ୍ ପୁଣି new version.
ଆଉ କହିବା ଭାଇ, RC transfer କେତେ ସମୟ ଲାଗୁଛି?
RC transfer ଲାଗିବ ଆପଣ 15ରୁ 1 ମନ୍ଥ ଭିତରେ ଲାଗିବ।
ଭାଇ ଯେମିତି କହିଲେ, 15ରୁ 30 ଦିନ ଟାଇମ୍ ଲାଗିବ। ଆମର S6 Plus ଥିଲା, 6,50,000 ଟଙ୍କା ଅଛି ନା କେତେ ଅଛି?
ଆଜ୍ଞା, 6,50,000।
6 ଲକ୍ଷ 50, ତାପରେ ନେଗୋସିଏସନ୍ ହେଇଯିବ। ଅଣ୍ଡର 7 ଲକ୍ଷ ବଜେଟ୍ରେ ଯଦି ଖୋଜୁଥାନ୍ତି Scorpio S6 Plus 7 seater new version ଆପଣଙ୍କର ଆଭେଲେବୁଲ୍ ଅଛି। 1.5ରୁ 2 ଲକ୍ଷ ଟଙ୍କା ଆରାମସେ ଡିପି ଦେଇକି ନେଇକି ଯାଇପାରିବେ। 3 ବର୍ଷ ଯାକେ ବି ରିଫାଇନାନ୍ସ ଗାଡ଼ିଟି ହେବ। ଏଠି ଆମର ଭିଟାରା ବ୍ରିଜା ଗୋଟେ ଅଛି ଡୁଆଲ ଟୋନ୍ କଲର୍ରେ। ଆଉ ଏଇଟା
ଏଇଟା ଡୁଆଲ ଟୋନ୍ ବ୍ରିଜା, ଆପଣଙ୍କର 2019ର ଗାଡ଼ି ଅଛି।
ଆଜ୍ଞା, 19ର।
ଆଉ ଏଇଟା ପୁରା 19ର ZDI plus higher top, ଯେଉଁଟା ରଖାହେଇଛି 8,50,000 ଟଙ୍କା, ତା ବାଦେ ନେଗୋସିଏସନ୍।
ଆଜ୍ଞା।
ଆଉ ରେଡ୍ ଆଣ୍ଡ ବ୍ଲାକ୍ ସବୁଠୁ ଡିମାଣ୍ଡେବଲ୍ କଲର୍। ଆପଣ ଦେଖିବେ ତ ଗାଡ଼ି ବି ପୁରା ସୋରୁମ୍ରୁ ବାହାରିଲା ଭଳିଆ ରହିଛି, ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। 8,50,000 ଟଙ୍କା ପ୍ରାଇସ୍।
8,50,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ZDI plus 19ର।
ଆଜ୍ଞା, ZDI plus.
19ର ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ଭାଇ, ସେଇଟା ଆମର ସେଇ 50 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ହଁ।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଏଇଟା କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ବାକି ଫାଇନାନ୍ସ।
1.5ରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ZDI କେତେ ଭାଇ ମାଇଲେଜ ଆସୁଛି?
ମାଇଲେଜ 20+ ଆସିବ।
20+ ଆସୁଛି, 20+ ବି ଆସୁଛି। ଏରେ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ବି ଅଛି ଅପଡେଟ୍। ବ୍ରିଜା ପାଖରେ ଅଛି ଆମର ଡୁଆଲ ଟୋନ୍ କଲର ପାଖରେ ମହିନ୍ଦ୍ରା ବୋଲେରୋ ଅଛି ଆମର, ଦେଖିପାରୁଥିବେ, 7 ସିଟର।
ମହିନ୍ଦ୍ରା ବୋଲେରୋ। ବୋଲେରୋ SLE ଅଛି, 7 ସିଟର।
ଆଜ୍ଞା।
ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
5,20,000 ଟଙ୍କା ଅଛି, ତାପରେ ଅନ୍ the table negotiation ଅଛି। କୋଉ ଇୟର ଅଛି ଭାଇ?
ଏଇଟା ଅଛି 2015।
15। ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ ଆପଣଙ୍କର ସେଇ 60,000 ପାଖାପାଖି ଚାଲିଛି।
ପର୍ସନାଲ ନମ୍ବର ଅଛି?
ଆଜ୍ଞା, ପର୍ସନାଲ ନମ୍ବର।
ଗାଡ଼ିଟି ପର୍ସନାଲ ନମ୍ବରରେ ବି ଅଛି। ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, 7 ସିଟର୍ ଅଛି, ଆଉ ପ୍ରାଇସିଂ ବି ନେଗୋସିଏସନ୍ ରହିବ। 7 ସିଟର୍ ଆମ ପାଖରେ ଅଲରେଡ଼ି ଆହୁରି ତିନି ଚାରିଟି ଷ୍ଟକ୍ ବି ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ନିଜେ ଫିଜିକାଲି ବି ଦେଖିପାରୁଥିବେ।
6 ଲକ୍ଷ 50।
ନାଇଁ, 5,20,000 ଟଙ୍କା ଅଛି, ବାକି ଅଲଗା ଗାଡ଼ି ବି ଆମର ରହିଛି।
5,20,000 ଟଙ୍କାରେ ଆପଣଙ୍କୁ 15ର ବୋଲେରୋ ମିଳିଯାଉଛି, 7 ସିଟର। ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ ବୋଲେରୋ।
ଆଜ୍ଞା, 1.5ରୁ 2।
ମାସକୁ ସେଇ 10-12 ହଜାର କଟିବ।
ଆଜ୍ଞା, ବଡ଼ ସେଗମେଣ୍ଟ ଗାଡ଼ି 10,000 ଏବଭ ଆସିବ।
ଆଉ 5 ଲକ୍ଷ 6 ଲକ୍ଷ ଅଣ୍ଡରରେ ଆପଣଙ୍କୁ ଗୋଟେ ବୋଲେରୋ ମିଳିଯାଉଛି, 7 ସିଟର ବି ଅଛି ଏଠି। ତେବେ ଆଜି ଆମର ଗଣତନ୍ତ୍ର ଦିବସ, ଆପଣଙ୍କୁ ହାପି ରିପବ୍ଲିକ୍ ଡେ। ଆଜି ଭଳିଆ ଦିନରେ ଆମର ଉମାକାନ୍ତ ଭାଇ, ରିପବ୍ଲିକ୍ ଡେ ଯେଉଁ ଅଛି ଆଉ ତାକୁ ନେଇ କ'ଣ ଅଫର୍ ଅଛି ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା। ନା, ପ୍ରଥମେ ମୁଁ ଆମ ଭାରତୀୟବାସୀ, ଆମର ଦେଶବାସୀ ଆଉ ଓଡ଼ିଶାବାସୀ ଆଉ ମୋର ଗୁରୁଜନ ଭାଇମାନଙ୍କୁ ହାପି ରିପବ୍ଲିକ୍ ଡେର ଶୁଭେଚ୍ଛା ଜଣେଇବି।
ଆଜ୍ଞା,
ଯାହା ହଉ, ଆମେ ସ୍ୱାଧୀନ ହେଇପାରୁଛେ, ସ୍ୱାଧୀନ ହେଇକି ଠିଆ ହେଇଛେ ଏ ଜାଗାରେ। ଆଉ ନିଜେ ନିଶ୍ଚୟ ଫିଲିଂ କରିଥାଉ ଆମେ ଇଣ୍ଡିଆନ୍ ହିସାବରେ ଗର୍ବ ବି କରିବା। ଆମେ ଆଜି ଯେଉଁମାନେ ଆମର କରେଇଥିଲେ, ସେ ଦେଶକୁ ଆମର ସ୍ୱାଧୀନ କରେଇଥିଲେ, ତାଙ୍କୁ ଆମେ ନିଶ୍ଚୟ ରେସପେକ୍ଟ ଜଣେଇବା, କାହିଁକିନା ତାଙ୍କ ସକାଶୁ ଆମେ ଗୋଟେ ଇଣ୍ଡିଭିଜୁଆଲ୍ ପ୍ଲାଟଫର୍ମରେ ଅଛେ, ନହେଲେ ପରଦିନ ନାହିଁ। ନିଶ୍ଚୟ ଆମେ ଫ୍ରିଡ଼ମ୍ ଫିଲ୍ କରିପାରୁଛେ କି ନିଜ ସ୍ୱାଧୀନ ହିସାବରେ ଚଳିପାରୁଛେ। ଆଉ ତାଙ୍କୁ ସଦାବେଳେ ଆମେ ମନେ ରଖିବା, ଆମ ହୃଦୟରେ ରଖିବା। ଆଉ ସେ ଆଜି ଭଳିଆ ଦିନ, ପବିତ୍ର ଦିନରେ ମୁଁ କହିବି ଜୟ ହିନ୍ଦ।
ଏଠି ଆପଣ ଦେଖିପାରୁଥିବେ ବୋଲେରୋ ସାଇଡ଼ରେ ଆମର ଅଛି ୱାଗନର, ଗୋଲ୍ଡେନ୍ କଲର୍ରେ ଅଛି।
ଆଜ୍ଞା, ୱାଗନର ଅଛି, ଦୁଇଟା ଯାକ same age, same condition, same model, 2014ର VXI।
କୋଉ ଇୟର ଗାଡ଼ି ଅଛି ଭାଇ? ଆଜ୍ଞା,
ଆପଣଙ୍କର ଦୁଇଟା ଯାକ ଗାଡ଼ି ମଡ଼େଲ୍ ଏକା, କଣ୍ଡିସନ୍ ଏକା, ପ୍ରାଇସିଂ ସେମ୍, କିନ୍ତୁ କଷ୍ଟମର ଯେଉଁଟାକୁ ଚଏସ୍ କରିବେ ତାଙ୍କ ହିସାବରେ ନେବେ। 14ର ଗାଡ଼ି 3,20,000 ଟଙ୍କା।
ଦୁଇଟାକ 3,20,000, ମାନେ ଦୁଇଟାକ ଦୁଇଟା ଗାଡ଼ି 3,20,000 ନା ଗୋଟେ ଗାଡ଼ି?
ନାଇଁ, ଗୋଟେ ଗୋଟେ। ସେ ଗାଡ଼ି ବି 3 କୋଡ଼ିଏ, ଏ ଗାଡ଼ି ବି 3 କୋଡ଼ିଏ, ବାକି ଚଏସ୍ କଷ୍ଟମର ଯେଉଁଟା ସିଏ ଚାହିଁବେ ସେଇଟା ନେବେ।
ଆପଣ ଦେଖିପାରୁଥିବେ ଏଠି ଗୋଟେ ଗୋଲ୍ଡେନ୍ କଲର୍ର ଅଛି ଆଉ ଏପଟେ ଏଇ ଯେଉଁ ଅଛି ଆମର ୱାଗନର ଅଛି। ଦୁଇଟା ଯାକ ଆମର ସେମ୍ ଇୟର, ସେମ୍ ସବୁ ସେମ୍
ହଁ, ସେମ୍ ପ୍ରାଇସ୍, ସବୁ ସେମ୍, ଖାଲି ଚଏସ୍ କଷ୍ଟମର ଉପରେ ଡିପେଣ୍ଡ।
ଗାଡ଼ି, କିନ୍ତୁ ଲୋକାଲିଟି କଥା କହିବା ଅଲଗା ଅଲଗା ଅଛି, କିନ୍ତୁ ଗାଡ଼ି ସେମ୍ ଅଛି।
ହଁ,
3,20,000। ଭାଇ, ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଆରାମସେ ହେଇପାରିବ।
ଆଜ୍ଞା,
ରିଫାଇନାନ୍ସ ଆପଣଙ୍କର 50 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଇଜିଲି ରିଫାଇନାନ୍ସ ହେଇଯିବ।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ତାପରେ ମାରୁତି ୱାଗନର ଗାଡ଼ି, ପେଟ୍ରୋଲ ଗାଡ଼ି, ସେ ସକ୍ସେସଫୁଲ୍ ଗାଡ଼ି। ଆର ଏମିତି ମେଣ୍ଟେନାନ୍ସ ଆସେନି, ନର୍ମାଲ ଜିରୋ ମେଣ୍ଟେନାନ୍ସ। ଆଉ ୱାଗନର, ସୁଇଫ୍ଟ, ଅଲ୍ଟୋ ଏସବୁ ମାରୁତିର ସକ୍ସେସଫୁଲ୍ ଇଞ୍ଜିନ୍ ଇଏ କରିବ।
ଆଉ ଥିଲା ଆମର ୱାଗନର ଗାଡ଼ି ଥିଲା VXI, ତା ପାଖରେ ଆମର ଅଛି ଟାଟା ନାନୋ।
ହଁ, ଭିଏକ୍ସଆଇ। ହଁ, ଟାଟା ନାନୋ ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ ଛୋଟ ଗାଡ଼ିରେ।
ଆଜ୍ଞା
ଆଉ ଯେଉଁଟାକି ଓଡି ସିରିଜରେ ଏତେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଗାଡ଼ି ତ ମିଳିଯାଇପାରେ, ସେଇଟା ହେଉଛି ମାତ୍ର 65,000 ଟଙ୍କାରେ ଆପଣ ଟାଟାର ନାନୋ ଗାଡ଼ି, ପୁଣି ଏସି ଥିବା ଗାଡ଼ି ପାଇପାରିବେ ଗୋଟେ, ପୁଣି ସେଫ୍। ଆପଣ ଜର୍ଣ୍ଣିଂରେ ବାଇକ୍ ଅପେକ୍ଷା ସେଫ୍ଟି ନିଶ୍ଚୟ ରହିବ, ଯେହେତୁ ଆପଣ ଫ୍ୟାମିଲି ବି ବର୍ଷା, ଖରା, ଶୀତ ସବୁ କଭର୍ କରିପାରିବେ।
ଭାଇ, ଟାଟା ନାନୋ ତ ଆପଣ ବହୁତ ଥର ବିକ୍ରି ବି କରିବେଣି, ତାଙ୍କର ଫିଡ଼ବ୍ୟାକ୍ କେମିତି ଆସୁଛି ଗାଡ଼ି ନେଲା ପରେ?
ନା, ନାନୋର ରେସ୍ପନ୍ସ ବହୁତ ବଢ଼ିଆ ଅଛି, କାହିଁକିନା ଏତେ ଲୋ ପ୍ରାଇସ୍ରେ ମଡ଼େଲ୍ ଥିବା ଗାଡ଼ି ମିଳିବା ବହୁତ ରେୟାର। ପ୍ରାୟ ଲୋକ ଟାଟାର ଆଜିକାଲି ବାଇକ୍ରେ ଜର୍ଣ୍ଣିଂ ଅପେକ୍ଷା ଆପଣ ଏଥିରେ ଜର୍ଣ୍ଣିଂ କରିବେ, ଆପଣ ସେଫ୍ଟି।
ପୁଣି ଟାଟାର
ଆପଣ ବର୍ଷା ହେଲା କେଉଁଠି ରହିବେନି, କି ଖରା ହେଲା ରହି, ଏସି ଅଛି, ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ବର୍ଷାଠୁ ଖରା ଶୀତ ସବୁ କଭର୍ କରିବେ ଆଉ ସେଫ୍ରେ ଯାଇପାରିବେ। ଯଦି କିଛି ଆପଣଙ୍କୁ ଇଏ ନାହିଁ, ଆରାମସେ ଆଜ୍ଞା ରହିବେ। ମାତ୍ର 65,000 ଟଙ୍କାରେ ଆପଣ ପୁଣି ଓଡି ସିରିଜ୍, ଗୋଟେ ମୋଟର ସାଇକେଲ ବି ଆଜି ନୂଆ ସ୍କୁଟି ବି ହେଉନି ଆଜ୍ଞା, ଇଲେକ୍ଟ୍ରିକ୍ ବାଇକ୍ ବି ହେଉନି ସେ ଦାମରେ।
ଟାଟା ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ଅଛି।
ଭାଇ ବି ଯେମିତି କହିଲେ ଟାଟା ନାନୋ। ଆସନ୍ତୁ ଦେଖିବା ସୋରୁମ୍ ଭିତରେ ସବୁ କେଉଁ କେଉଁ ଗାଡ଼ି ଅଛି ଆମର ଆଉ କେତେ ବଜେଟ୍ରେ ସବୁ ଅଛି ଆପଣଙ୍କର ମିଳିଯାଉଛି। ଫାଷ୍ଟ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ ସାଣ୍ଟ୍ରୋ ଅଛି।
ହ୍ୱାଇଟ୍ ସାଣ୍ଟ୍ରୋ, ଏଇଟା ଅଟୋମେଟିକ୍, 2020ର 2020 ମଡ଼େଲ୍, ଯେମିତି 2020 ମ୍ୟାଚ୍ ଖେଳିଲା ଭଳିଆ ଗାଡ଼ି।
ଆଜ୍ଞା,
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ମାତ୍ର 20,000 ଚାଲିଛି, ସବୁ 20 ଆର 20 ମସିହା, 20,000 ଚାଲିଛି ଆଉ 20 ଆଭରେଜ୍ ଆପଣ କହିବାକୁ ଗଲେ। ଆଉ ବଢ଼ି CNG ବି କରିହେବ।
ଆଦେହରେ ଭାଇ CNG ଲଗେଇବ?
ଏଇଟା ଆପଣଙ୍କର ପେଟ୍ରୋଲରେ ଅଛି, ପୁଣି ଅଟୋମେଟିକ୍। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଚାହୁଁଛନ୍ତି ପର୍ଟିକୁଲାରଲି, ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା,
ନୂଆ ଗାଡ଼ି ସୋରୁମ୍ କିଣିବା ସହିତ କମ୍ପାରିସନ୍ର ଗାଡ଼ି। ଆଉ ଗାଡ଼ି ବି ଅରିଜିନାଲ୍ ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ଟାୟାର କମ୍ପାନୀ ଏପର୍ଯ୍ୟନ୍ତ ବି ଟାୟାର ଯାଇଛି, ମାତ୍ର 1 ଇୟର୍ ଏବଭ୍। ଆଉ ଗାଡ଼ି ବି ଇନ୍ସୁରାନ୍ସ ଏବେ ରିସେଣ୍ଟଲି ଅଛି, 1 ଇୟର୍ ପୁଣି ଆପଣ ଇନ୍ସୁରାନ୍ସ ପାଇବେ। ଗାଡ଼ି ନେବେ, ଚଲେଇବେ, ଗୋଟେ ଜିରୋ ମେଣ୍ଟେନାନ୍ସ ହିସାବରେ କାଉଣ୍ଟିଂ ରହିବ। ଆଉ ଅଟୋମେଟିକ୍ ଇଜି ଡ୍ରାଇଭ୍ ଜାଣିଛନ୍ତି। ଆଉ ଲୋକ ଆପଣଙ୍କର ସିନିୟର ସିଟିଜେନ୍ ହଉ କି ଲେଡ଼ିଜ୍ ଚଲେଇବା ପାଇଁ ବହୁତ ଏ ଲୋକକୁ ଗାଡ଼ିକୁ ପ୍ରିଫରେବଲ୍ କରନ୍ତି ଅଟୋମେଟିକ୍ ଗାଡ଼ି, କାହିଁକିନା ଏଇଟା ଗୋଟେ ସ୍କୁଟି ଭଳିଆ ଆପଣଙ୍କର ଇଜି ଡ୍ରାଇଭ୍ ଯେଉଁଟା କୁହାଯାଏ, ବହୁତ ବଢ଼ିଆ ଇଜି ଚଲେଇ ପାରିବେ।
20ର ଗାଡ଼ି। ଆଜ୍ଞା,
ଆଉ ଗୋଟେ ସାଣ୍ଟ୍ରୋର ନ୍ୟୁ ଜେନେରେସନ୍ ସାଣ୍ଟ୍ରୋ ଆମର ବହୁତ ପୁରୁଣା ବର୍ଷର, 20 ବର୍ଷ ଏବଭର ଯେତେବେଳେ ଗାଡ଼ି ଲଞ୍ଚିଂ ହେଇଥିଲା ସେତେବେଳେ ବି ଡିମାଣ୍ଡ ଥିଲା, ସାଣ୍ଟ୍ରୋ ଜିଙ୍ଗ ବି ଡିମାଣ୍ଡ ଥିଲା। ଆଉ ସାଣ୍ଟ୍ରୋ ଜିଙ୍ଗର ଡିମାଣ୍ଡ ବୋଲି ସକାଶେ ଦେଖିକି କମ୍ପାନୀ, ହୁଣ୍ଡାଇ କମ୍ପାନୀ ଆପଣ ସାଣ୍ଟ୍ରୋ ବି ନୂଆ ଲଞ୍ଚିଂ କଲା, କାରଣ ଏ ଗାଡ଼ି କମ୍ଫର୍ଟ ବହୁତ, ପପୁଲାରିଟି ବହୁତ ଅଛି।
ମାନେ ପପୁଲାରିଟି ଏତେ ଥିଲା,
ଏବେ ବି ସୁଦ୍ଧା ପୁରୁଣା ମଡ଼େଲ୍ ସାଣ୍ଟ୍ରୋ ହେଲେ ଆମେ ବିକିଛୁ, 20 ବର୍ଷ 22 ବର୍ଷ ଗାଡ଼ି ବି ଚାଲିଛି।
ଲୋକ ନେଉଛନ୍ତି।
ହଁ, ନେଉଛନ୍ତି।
ଆଉ ଭାଇ, ଅଟୋମେଟିକ୍ କେତେ ମାଇଲେଜ ଆସୁଛି?
ଅଟୋମେଟିକ୍ 16ରୁ 18, 20 ପର୍ଯ୍ୟନ୍ତ ବି ଆସିବ, ଯଦି ଆପଣ ଚଲେଇବା ଉପରେ ରହିଲା, ଡିପେଣ୍ଡ କରୁଛି।
ଏଠି ଆମର ଥିଲା ସାଣ୍ଟ୍ରୋ 20ର, ଚାଲିଛି 20, ମାଇଲେଜ ବି 20 ଦେଖାଉଛି।
କେତେ ଡିପି ଦେବାକୁ ପଡ଼ିବ ଭାଇ?
ଡିପି ଆଧାର 1 ଲାଖ, 1 ଲାଖ 20 ଦେବେ। ଆଉ ଯେଉଁ 5.20 ଅଛି, 4 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ, 120 ବି ଦେବେ ଆଉ।
ଲକ୍ଷେ। ତଥାପି ମାସକୁ କେତେ, 10,000 କି 8-9 ହଜାର କଟିବ?
ହଁ, 7-8 ହଜାର ଏବଭ ରହିବ ନିହାତି।
7-8 ହଜାର ଟଙ୍କା ନୂଆ ସାଣ୍ଟ୍ରୋ ଗାଡ଼ି ଆପଣ ନେଇକି ଯାଇପାରିବେ।
ଯାଇପାରିବେ।
ଏଠି ଆମର i20 ଗୋଟେ ଅଛି, ଆମର ଅଛି କ'ଣ ଆକ୍ଟିଭ ଅଛି ନା କ'ଣ ଅଛି ଏଇଟା?
ନାଇଁ, ଏଇଟା i20 elite ଅଛି।
ଆଜ୍ଞା,
ଏଇଟା 2016ର, ତା ପ୍ରାଇସିଂ ରଖାହେଇଛି 5 ଲାଖ 70, 5,70,000 ଟଙ୍କାରେ ଆପଣ ଇଏ ପାଇପାରିବେ i20ର elite model.
Diesel petrol?
petrol ଆଜ୍ଞା, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆମ ପାଖରେ ଡିଜେଲ ବି ଗୋଟେ ଆଭେଲେବୁଲ୍ ଅଛି, କିନ୍ତୁ ଏ ଭିଡ଼ିଓରେ ଆପଣ ମେ ବି ନ ଦେଖିପାରନ୍ତି, କିନ୍ତୁ ଆମ ପାଖରେ ଷ୍ଟକ୍ରେ ଅଛି। ଯଦି ପର୍ଟିକୁଲାର ଅଲଗା ଗାଡ଼ି ବି ଚାହୁଁଥିବେ ଡିଜେଲର, ଆମର ଡୁଆଲ୍ ଟୋନ୍ର ଆକ୍ଟିଭ୍ ଗାଡ଼ି ବି ଅଛି ଆଭେଲେବୁଲ୍।
ଆଉ ପ୍ରାଇସିଂ ଯେମିତି କହିଲେ, ଫାଷ୍ଟ ଓନର୍ ଗାଡ଼ି କେତେ ଚାଲିଛି ଭାଇ?
ହଁ, ଫାଷ୍ଟ ଓନର୍ ଗାଡ଼ି, 30,000 ଚାଲିଛି ଆମର।
30,000 ଚାଲିଛି। କେତେ ଡିପି ଦେବାକୁ ପଡ଼ିବ ଭାଇ?
ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍ ଦେବାକୁ ପଡ଼ିବ।
କଣ୍ଡିସନ୍ କେମିତି ଅଛି
ବହୁତ ବଢ଼ିଆ ଅଛି, ଆପଣ ନିଜେ ବି ଦେଖିପାରୁଥିବେ, କହିବାକୁ ପଡ଼ିବନି।
ଗାଡ଼ି? କଣ୍ଡିସନ୍ ଭାଇ ଉମାନ୍ତ ଯେମିତି କହିଲେ, ଉମାନ୍ତ ଭାଇ କହିଲେ ଯେମିତି ଆମର ଭଲ ଅଛି। ତଥାପି ମୁଁ ଆପଣଙ୍କୁ ଯେମିତି ସବୁ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ମନକୁ ଯେଉଁ ଜିନିଷଟା।
ଫିଜିକାଲି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି କିଛି ଡାଉଟ୍ ଅଛି ମେକାନିକ୍, ଗ୍ୟାରେଜ, ସୋରୁମ୍ ଦେଖେଇକି ନେଇଯିବେ।
ଆଜ୍ଞା ଭାଇ, ଯେମିତି କହିଲେ ମେକାନିକ୍ ଆଣିକି ବି ଦେଖାନ୍ତୁ, ତାଙ୍କର ଅବଜେକ୍ସନ୍ ନାହିଁ, ସବୁ ଜିନିଷ ପଚାରନ୍ତୁ।
ନାଇଁ, ଆମେ ସର୍ଭିସ୍ ଆପଣଙ୍କୁ ଯାହା ଚାହିଁବେ ସେୟା କରିବୁ, କିଛି ଅସୁବିଧା ନାହିଁ। ଆପଣ ଚାହିଁବେ ଆମେ ଗାଡ଼ି ଚଲେଇକି ମେକାନିକ୍ ଦେଖେଇଲା ପରେ ଫାଇନାଲ୍ କରୁ, କରନ୍ତୁ, କିଛି ଅସୁବିଧା ନାହିଁ।
ଯେମିତି ଆପଣ ଭାଇ ଯେମିତି କ୍ଲିୟର କଲେ,
କହିବେ 10 କିଲୋମିଟର ଏଇଠୁ ଚଲେଇକି ଚଲେଇବୁ, ତାପରେ ଠିକ୍ ଲାଗିବ, ତାପରେ ଫାଇନାଲ୍ କରିବୁ, କରନ୍ତୁ ଯେମିତି
ଆଉ ତାଙ୍କର ସେତିକି କନଫିଡେନ୍ସ ଅଛି ବୋଲିକା ସେ ସେମିତି କହୁଛନ୍ତି। ଆପଣ ଆସନ୍ତୁ, ନିଜେ ଚଲେଇକି ଦେଖିବେ।
ନିଜେ ଚଲେଇ ଦେଖନ୍ତୁ। ପୁରୁଣା ଗାଡ଼ି ନିଜ ଆଡ଼ୁ ନିଜ ଡିସାଇଡ଼୍ରେ ନିଅନ୍ତୁ, ମୋ କଥାରେ ପଡ଼ିକି ବି ନିଅନ୍ତୁନି।
ଭାଇ ଯେମିତି କହିଲେ, ଏଠି ଆଉ ଆମର ସବୁଠୁ ଆଜିର ହଟ୍ ଗାଡ଼ି
ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ସ୍କର୍ପିଓ 11, ପୁରା ଟପ୍ ମଡ଼େଲ୍।
ସ୍କର୍ପିଓ S11, ପୁରା ଟପ୍ ମଡ଼େଲ।
ଆଉ ଇଏ ହେଉଛି ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲ୍। ଆଉ ସବୁଠୁ ସ୍କର୍ପିଓର ପ୍ଲସ୍ ପଏଣ୍ଟ ହେଲା, ସବୁ ଗାଡ଼ିରେ 5 ଗିୟର୍ ଥାଏ, କିନ୍ତୁ ଏଇଟା 6+1 ଗିୟର୍। ଏଇଟା ଟପ୍ ଏଣ୍ଡ ମଡ଼େଲ୍ ଯେହେତୁ ରହୁଛି, ଆଉ ଦେହର ଫିଚର୍ସର କମି ନାହିଁ, ଆଭେଲେବୁଲ୍ ନାହିଁ। ଯେହେତୁ ନୂଆ ଆର 21 ଲାକ୍ସ ଆଜିକା ପିରିୟଡ଼ରେ ବେସିକ୍ସରେ ଯଦି ସ୍କର୍ପିଓ ଏମଙ୍କର S11 ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 21 ଲକ୍ଷ ଦେବାକୁ ପଡ଼ୁଛି। କିନ୍ତୁ ମାତ୍ର 2 ଇୟର୍ସ ପାଖାପାଖି ଗାଡ଼ି ଅଛି, ଆମେ ଦେଉଛୁ 14,50,000, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍। ଆପଣ ଚିନ୍ତା କରନ୍ତୁ, 14.50 କେଉଁଠି, 21 କେଉଁଠି? ଗୋଟେ 7 ଲକ୍ଷ ଟଙ୍କା, 7.5 ଲକ୍ଷ ଟଙ୍କାର ଷ୍ଟ୍ରେଟ୍ ଡିସକାଉଣ୍ଟ ପାଉଛନ୍ତି ନ୍ୟୁ ଗାଡ଼ି ଅପେକ୍ଷା ଆପଣ, ଯେଉଁଟାକି ବେଶୀ ବି ପୁରୁଣା ନାହିଁ, ମାତ୍ର 2 ଇୟର୍ସ 3 ଇୟର୍ସ ଗାଡ଼ି। ଆଉ ଜାଣିଛନ୍ତି S11ର କୌଣସି ମାନେ ଲାଟେଷ୍ଟ ଫିଚର୍ସ ଆପଣ ପାଇବେ, ନୂଆ ଫିଚର୍ସ ସବୁ।
ଭାଇ, କେଉଁ ଇୟର ଅଛି?
ଏଇଟା 19ରେ ଅଛି।
19ର।
ଆଜ୍ଞା।
19ର ଗାଡ଼ି ଆପଣ ମିଳିଯିବ। ଗାଡ଼ି କେତେ ଚାଲିଛି?
ଗାଡ଼ି 40 ପାଖାପାଖି ଚାଲିଛି ଗାଡ଼ି ବି, କିନ୍ତୁ ଟାୟାର ଫାୟାର ସବୁ ଦେଖିବେ ପୁରା ନ୍ୟୁ ଭଳିଆ ଅଛି। ଆପଣ ଏ ଗାଡ଼ିକି ନେବେ, ଲାଗିବନି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲା ଭଳିଆ। ବହୁତ ବଢ଼ିଆ ବେଟର୍ କଣ୍ଡିସନ୍ ଅଛି।
ଭୁବନେଶ୍ୱର
ଆଜ୍ଞା, ନାଇଁ, ବାହାର ନମ୍ବର ଅଛି, ରେଜିଷ୍ଟ୍ରେସନ୍।
ଭାଇ, ଓଡ଼ିଶା ଗାଡ଼ି।
ଓଡ଼ିଶା ନମ୍ବର ଗାଡ଼ି, ଓଡ଼ିଶାର ଗାଡ଼ି। ଆମେ ଓଡ଼ିଆ, ଆମ ଓଡ଼ିଶାର ଗାଡ଼ି।
ଆଉ S11 ଯଦି ଟପ୍ ମଡ଼େଲ ଖୋଜୁଥାନ୍ତି, ଅଣ୍ଡର 15 ଲାଖ, 15 ଲକ୍ଷ ଟଙ୍କା ତଳକୁ ପୁରା ଟପ୍ ମଡ଼େଲ ଆପଣଙ୍କୁ ଜଳେଶ୍ୱର ପ୍ରିମିୟମରେ ଆଭେଲେବୁଲ୍ ହେଉଛି।
ଆଜ୍ଞା,
S11 ବି ଯଦି କହିବେ ବହୁତ କମ୍ ଆସେ।
ବହୁତ କମ୍। ଆପଣ ଏ ନୂଆରେ ବି ଆଜିକା ଡେଟ୍ ୱାନ୍ ମନ୍ଥ, ଦେଢ଼ ମନ୍ଥ ୱେଟିଂ ରହୁଛି, କିନ୍ତୁ ଆମ ପାଖରେ ପୁରୁଣାରେ ଆଭେଲେବୁଲ୍ ଅଛି।
ଆଜ୍ଞା,
ଆଉ ଗୋଟେ ଜିନିଷ ହେଲା, ଆପଣ ଏ ଗାଡ଼ି ଆପଣଙ୍କର ମାଇଲେଜ୍ ବି ଆପଣଙ୍କୁ 14-15 କଭର୍ କରିବ।
ଆଉ
ଆଉ ଏଇଟା ଦମଦାର ଗାଡ଼ି। ଆପଣ ଲୋକ ବହୁତ ଅଛନ୍ତି SUV ଅପେକ୍ଷା ଏସ୍ୟୁଭିରେ ଆଠୁ ଅଧିକା ଫିଚର୍ସ, କିନ୍ତୁ ସ୍କର୍ପିଓର ଚାର୍ମିଂଟା ଏମିତି ପାଇଛନ୍ତି।
19ର ଗାଡ଼ି,
କିନ୍ତୁ ସ୍କର୍ପିଓ ପାୱାର ସହିତ ଚାର୍ମ, ଲୋ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ କିଛି ନାହିଁ, ଜିରୋ ମେଣ୍ଟେନାନ୍ସ, ନର୍ମାଲ କମାଣ୍ଡିଂ ପୋଜିସନ୍ ଅଛି।
ପାୱାର ଆଉ ଜବରଦସ୍ତ କମାଣ୍ଡିଂ ପୋଜିସନରେ ବି ପୁରା ବସିବେ। ଆପଣଙ୍କୁ S11 ଯଦି କହିବେ, ଆଉ ଉପରେ ମଡ଼େଲ ନାହିଁ, ଏଇଟା ଲାଷ୍ଟ।
ଆପଣଙ୍କର ଏ ଆପଣଙ୍କର 5000 କିଲୋମିଟର ରାଇଡ଼ିଂ କରିଦେବେ, ପେନଫୁଲ୍ ନାହିଁ, ବହୁତ କମ୍ଫର୍ଟ ଗାଡ଼ି। ଆପଣଙ୍କର ଅନ୍ ରୋଡ଼ ଅଫ୍ ରୋଡ଼ ପାଇଁକା ବହୁତ ଡିମାଣ୍ଡେଡ଼ ଗାଡ଼ି ଏ ଗାଡ଼ି।
ଆଉ S11 ଯଦି କହିବା, କଷ୍ଟିଂ ଅଧିକ ଥିବାରୁ କେହି ସେକେଣ୍ଡ ହ୍ୟାଣ୍ଡ ବି ଦିଅନ୍ତିନି। ଯାହା ଗୋଟେ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁକା ଜଳେଶ୍ୱର ପ୍ରିମିୟମରେ। ଏଥିରେ କେତେ ଡିପି ଦେବାକୁ ପଡ଼ିବ ଭାଇ?
ଡିପି ଆପଣଙ୍କର 3 ଲାକ୍ସ 4 ଲାକ୍ସ ପାଖାପାଖି ଦେବାକୁ ପଡ଼ିବ। ବଡ଼ ସେଗମେଣ୍ଟ ଗାଡ଼ି ଅଛି, ଦେବାକୁ ପଡ଼ିବ।
ଆଜ୍ଞା,
ଆଜି ଆପଣଙ୍କର କିଛି ପୁରୁଣା ଗାଡ଼ି ଅଛି, ପର୍ଟିକୁଲାର ଏଣ୍ଡ ୟୁଜର୍ ଖାଲି ସେଲ୍ କରିବା ପାଇଁ ବି ଆପଣ ସେଲ୍ ବି କରିପାରିବେ। ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଆପଣ ଯେଉଁଟା କୁହାଗଲା, ଆଜି କଥା ହେଇଥିଲା, ଆମର ଗ୍ୟାସ୍ ଏ ଯେଉଁ CNG ରହିଲା, ୱିଥ୍ ରହିଲା ଆପଣଙ୍କର ଏକ୍ସଚେଞ୍ଜ।
CNG।
ପ୍ରାୟ ଲୋକ ଖାଲି ଗାଡ଼ି ବିକିବା ପାଇଁ ସେଟଅପ୍ ଦେଖୁଛନ୍ତି, ଖାଲି ଇଣ୍ଡିଭିଜୁଆଲ ଗାଡ଼ି ବି ସେଲ୍ କରିପାରିବେ, ନାହିଁ ତ ତା ଏଗେନଷ୍ଟରେ ଆପଣ ଏକ୍ସଚେଞ୍ଜ କରି ଅଲ୍ଟରନେଟ୍ ଗାଡ଼ି ବି ନେଇପାରିବେ। ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଆଉ ଏଇଟା ଡିପି ଭାଇ କେତେ ଦେବାକୁ ପଡ଼ିବ?
ଏଟା 3 ଲାକ୍ସ ଏବଭ୍ ଦେବାକୁ ପଡ଼ିବ।
3 ଲକ୍ଷ ଉପରକୁ ବଢ଼ିଆ। ଆପଣ 14 ଲକ୍ଷ ଟଙ୍କା ଗାଡ଼ି ବି 3 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ଏଠି ଥିଲା ମହିନ୍ଦ୍ରା ସ୍କର୍ପିଓର S11, 14 ଲକ୍ଷ
14 ଲକ୍ଷ 50।
14 ଲକ୍ଷ 50 ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଉମା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍, ଆପଣଙ୍କର ଜଷ୍ଟ ପୁରୀ ବାଇପାସ୍ ବ୍ରିଜ୍ ତଳେ ମାତ୍ର 50 ମିଟର ଡିଫରେନ୍ସ।
ଆଉ ତେବେ ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ ନମ୍ବର ଆଭେଲେବୁଲ୍ କରିଦିଏ, ଆସିକି ଯେଉଁ ବି ଗାଡ଼ି ଆପଣ ଇଚ୍ଛା କରିକି ସେକେଣ୍ଡ ହ୍ୟାଣ୍ଡରେ ଆମର ନେଗୋସିଏଟ୍ କରିକି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ଭିଡ଼ିଓ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଉମା ମୁଁ ରହିଲି, ନମସ୍କାର।
ନମସ୍କାର।